ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ମୁଁ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଡ୍ରଇଂ ରାଣୀ ପଣ୍ଡାଙ୍କର। ତ ଷ୍ଟାର୍ଟ କରିତେ ଚାଲନ୍ତୁ। ଆଉ ମୁଁ କଲର୍ କରୁଥିଲି, ତାଙ୍କର ହେୟାର କରୁଥିଲି। ତ ଏ କଲର୍ଟା ଥିଲା ଫେବର କାଷ୍ଟେଲର ବ୍ଲାକ୍ କଲର୍, 100 ଟଙ୍କା ପ୍ରାଇସ୍ ପଡ଼ିଥିଲା। ତ ଷ୍ଟାର୍ଟ କରିବା। ବ୍ଲାକ୍ କଲର୍ ପ୍ରଥମେ କରିଦେଲି। ତ ହେୟାରଟା କମ୍ପ୍ଲିଟ୍, ହେୟାର ଫାଷ୍ଟ କରିବା। ହେୟାରଟା କମ୍ପ୍ଲିଟ୍ କରିସାରିଲା ପରେ ତାଙ୍କ ବିନ୍ଦି ପାଖକୁ ଯିବା। ତାପରେ ବିନ୍ଦିଟା ବି କମ୍ପ୍ଲିଟ୍ ହେଇଗଲା। ରେଡ଼୍ କଲର୍ ଥିଲା, କମ୍ପ୍ଲିଟ୍ କରିବା। ରେଡ଼୍ କଲର୍ଟା ଫେବର କାଷ୍ଟେଲର ଥିଲା। ତାପରେ ଯିବା, ତାଙ୍କ ଲିପ୍ସ କମ୍ପ୍ଲିଟ୍ କରିଦେବା। ଲିପ୍ସଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା, ଖାଲି ଯେଉଁଠି ହ୍ୱାଇଟ୍ କଲର୍ ବାକି ଥିଲା, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା, ସେଠି ତାଙ୍କୁ କମ୍ପ୍ଲିଟ୍ କରିଦେଲି ଧୀରେ ଧୀରେ। ଆପଣ ଦେଖିପାରୁଥିବେ ଲ୍ୟାପଟପ୍ର ଆଉ ଫଟୋରେ, ମାନେ ଡ୍ରଇଂରେ ସେମ୍ ସେମ୍ ଦେଖାହେଉଛି କି ନାହିଁ। ତ ଆଖି ତା କରିନାହିଁ ଏତେ ପର୍ଯ୍ୟନ୍ତ, କରିବା। ଦେଖିପାରୁଥିବେ ଆପଣ। ତ ଆଖିଟା ବି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓରେ ଆପଣଙ୍କୁ ଦେଖେଇ ନାହିଁ, କିନ୍ତୁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଦେଖିପାରୁଥିବେ ସେମ୍ ସେମ୍ ହେଇଛି କି ନାହିଁ ଡ୍ରଇଂ ଆଉ ଲ୍ୟାପଟପ୍ରେ ଯେଉଁ ଫଟୋରେ ଥିବା ଦେଖିପାରୁଥିବେ ଆପଣ, ସେମ୍ ସେମ୍ ହେଇଛି କି ନାହିଁ। ତ କମ୍ପ୍ଲିଟ୍ ହେଇଗଲା, ଡ୍ରଇଂ କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କୁ କେମିତି ଲାଗୁଛି ଡ୍ରଇଂଟା କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ତ ଚ୍ୟାନେଲଟି ଆପଣ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।